2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ତ୍ରିରଙ୍ଗା ଉଡ଼ାଇଛନ୍ତି ଭାରତୀୟ ଖେଳାଳି। ଭାରୋତ୍ତୋଳନରେ ଦେଶକୁ ମିଳିଛି ଲଗାତାର ଚାରିଟି ପଦକ। ମୀରାବାଇ ଚାନୁ, ବିନ୍ଧ୍ୟାରାଣୀଙ୍କ ପରେ ରେକର୍ଡ କରିଛନ୍ତି ସଂକେତ ସରଗର, ଗୁରୁରାଜ ପୂଜାରୀ। ଏ ସମସ୍ତଙ୍କ ସଫଳତାର କାହାଣୀ ଅତି ମର୍ମସ୍ପର୍ଶୀ। ଏମାନଙ୍କ ସଫଳତାର କାହାଣୀ ପ୍ରତିଟି ଭାରତୀୟଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ। କେହି ନିପଟ ଗାଁର ଚାଷୀର ଝିଅ ତ କେହି ପାନ ଦୋକାନୀର ପୁଅ ତ ଆଉ କେହି ଡ୍ରାଇଭରର ପୁଅ। ଅତି ଜଟିଳ ପରିସ୍ଥିତିରୁ ପଡ଼ିଛି ଏମାନଙ୍କର ସଫଳତାର ମୂଳଦୁଆ। ଭାରୋତ୍ତୋଳନରେ ଭାରତକୁ କାଂସ୍ୟ ପଦକ ଦେଇଥିବା ଗୁରୁରାଜ ପୂଜାରୀଙ୍କ କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। 2008 ଅଲିମ୍ପିକ୍ସ ଗେମ୍ସରେ ଯେତେବେଳେ ସୁଶୀଲ କୁମାର କୁସ୍ତିରେ ମେଡାଲ ଜିତିଲେ, ସେବେଠୁ କ୍ରୀଡ଼ାରେ ଭାଗ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଲେ ଗୁରୁରାଜ ଏବଂ ଆଖଡ଼ାଶାଳାରେ ଯୋଗ ଦେଲେ। କିନ୍ତୁ ସେଠାକାର ପ୍ରଶିକ୍ଷକ ତାଙ୍କୁ କୁସ୍ତିରେ ନୁହେଁ ବରଂ ଭାରୋତ୍ତୋଳନକୁ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଲେ। ହେଲେ ଏସବୁ ସେତେ ସହଜ ନଥିଲା। କର୍ଣ୍ଣାଟକ କୁଣ୍ଡୁପାରାରେ ରହୁଥିବା ଗୁରୁରାଜଙ୍କ ବାପା ଜଣେ ଟ୍ରକ୍ ଡ୍ରାଇଭର। ଯେବେ ଗୁରୁରାଜ ୱେଟଲିଫ୍ଟିଂରେ କ୍ୟାରିୟର ଆରମ୍ଭ କଲେ, ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏପରି ଏକ ଖେଳରେ ଖାଦ୍ୟପେୟ ସହ ସପ୍ଲିମେଣ୍ଟ ନେବା ସବୁଠୁ ଜରୁରୀ ଥିବା ବେଳେ ଏଥିପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ହେଲେ ଏତିକି ବେଳେ ସାହସ ଦେଇଥିଲେ ତାଙ୍କ ବାପା। ଟ୍ରକ୍ ଚଳାଇ ପରିବାର ପୋଷୁଥିବା ବାପା ପୁଅକୁ ସାହସ ନ ହରାଇ ଆଗକୁ ବଢ଼ିବାକୁ କହିଥିଲେ। ଅଧିକ ସମୟ ପରିଶ୍ରମ କରି ପୁଅ ପାଇଁ ଆବଶ୍ୟକୀୟ ଖାଦ୍ୟପେୟ ସହ ଉପକରଣ ସବୁ ଯୋଗାଇ ଦେଉଥିଲେ। ବାସ୍, ବାପାଙ୍କର ଏଇ କେଇପଦ କଥା ତାଙ୍କୁ ଆଗକୁ ବଢ଼େଇ ନେଇଥିଲା। ଭାରୋତ୍ତୋଳନରେ ନିଜ ପରିଚୟ ସୃଷ୍ଟି କରିବାକୁ ସେ ଆରମ୍ଭ କଲେ। ପ୍ରଥମେ ରାଜ୍ୟସ୍ତରୀୟ, ତାପରେ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କଲେ ଗୁରୁରାଜ। ଘରେ ପରିସ୍ଥିତି ଭଲ ନଥିବାରୁ ଚାକିରି କରିବା ତାଙ୍କ ପାଇଁ ନିହାତି ଜରୁରୀ ଥିଲା। ତେଣୁ ସେ ସେନାରେ ଯୋଗ ଦେବାକୁ ଚେଷ୍ଟା କଲେ। ହେଲେ ଉଚ୍ଚତା କମ୍ ଯୋଗୁଁ ବିଫଳ ହେଲେ। ହେଲେ ବାୟୁସେନାରେ ତାଙ୍କୁ ନିଯୁକ୍ତି ମିଳିଗଲା, କାରଣ ସ୍ଥଳସେନାଠାରୁ ବାୟୁସେନାରେ ଉଚ୍ଚତା ବାବଦରେ ରିହାତି ରହିଛି। ଆଉ ଚାକିରିରୁ କିଛି ଅର୍ଥ ମିଳିବା ପରେ ଭାରୋତ୍ତୋଳନରେ ସମ୍ପୂର୍ଣ୍ଣ ମନୋନିବେଶ କଲେ। ତାଙ୍କର ଅଦମ୍ୟ ଚେଷ୍ଟା ଓ ଦୃଢ଼ ମନୋବଳ ତାଙ୍କୁ ଆଜି ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଦେଇଛି। 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 61 କେଜି କ୍ୟାଟେଗୋରୀରେ ଭାରତ ପାଇଁ ବ୍ରୋଞ୍ଜ ମେଡାଲ ଆଣି ଜାତୀୟ ଧ୍ୱଜା ଉଡ଼ାଇଛନ୍ତି ଗୁରୁରାଜ। ଆଉ ଗୋଟିଏ ବଡ଼ କଥା ହେଉଛି, ଗୁରୁରାଜ ବିବାହ କରିଥିଲେ ବି କ୍ରୀଡ଼ାରେ ନିଜର ଏକାଗ୍ରତା ରକ୍ଷା ପାଇଁ ପରିବାର ଓ ପତ୍ନୀଙ୍କ ଠାରୁ 23 ମାସ ଦୂରେଇ ରହିଥିଲେ। ଏବେ ଯେତେବେଳେ ତାଙ୍କୁ କମନୱେଲ୍ଥ ଗେମ୍ରେ ପଦକ ମିଳିଛି, ଏହାକୁ ସେ ପତ୍ନୀଙ୍କୁ ଡେଡିକେଟ୍ କରିଛନ୍ତି। ଏପରି ଏକ ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ଜଣେ କ୍ରୀଡ଼ାବିତଙ୍କର ନାଁ। ସେ ହେଉଛନ୍ତି ସଂକେତ ସରଗର। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଯିଏ ଦେଶ ପାଇଁ ପ୍ରଥମ ପଦକ ଆଣିଛନ୍ତି। ପଦକ ଜିତିବା ପରେ ଏହି 21 ବର୍ଷୀୟ ଯୁବକଙ୍କୁ ନେଇ ବେଶ ଚର୍ଚ୍ଚା ହେଉଛି। ସଂକେତ ଜଣେ ଚା ପାନ ଦୋକାନୀଙ୍କ ପୁଅ। ବାପା ଚଳାଉଥିବା ଦୋକାନରେ ମୁଗ ପକୋଡ଼ା ଓ ବଡ଼ାପାଓ ବିକ୍ରି କରନ୍ତି। ନିଜ କ୍ରୀଡ଼ା ତାଲିମ ଓ କଲେଜ ପଢ଼ାରୁ ସମୟ କାଢ଼ି ସେ ମଧ୍ୟ ପିତାମାତାଙ୍କୁ ସହଯୋଗ କରନ୍ତି। ଶନିବାର ସଂକେତଙ୍କୁ ତାଙ୍କ 4 ବର୍ଷ ତଳର ସ୍ୱପ୍ନକୁ ସାକାର କରିବା ସହ ପରିବାର ପାଇଁ ଅପୂର୍ବ ଖୁସି ଓ ଗୌରବ ଆଣିଦେଇଛନ୍ତି। ତେବେ ସଂଘର୍ଷ ବିନା ସଫଳତା ମିଳିବା ଯେ ଅସମ୍ଭବ, ଏହାକୁ ପୁଣି ଥରେ ପ୍ରମାଣ କରିଛନ୍ତି ଏହି କ୍ରୀଡ଼ାବିତମାନେ। Bureau report, Kanak news.